ଦେଖନ୍ତୁ, ମୁଁ ଏବେ ସବୁକୁ ଛୋଟ ଛୋଟ କରିଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ଛୋଟ ଛୋଟ କରିଦେଇଛି। ୟା ପରେ ଆମେ ୟା ଉପରେ ଟିକେ ପକାଇବା ବିଟ୍ ଲୁଣ। ଦେଖିପାରୁଥିବେ, ବିଟ୍ ଲୁଣ ଅଳ୍ପ ପକାଇବା। ତାପରେ ଆମେ ପକାଇବା ଜିରା ଗୁଣ୍ଡ। ଏତିକି ଦେଖିକି ପକାଇବେ, ଅଳ୍ପ ପକାଇବେ, ଯେତିକି ଅନୁସାରେ ନେଇଥିବେ ସେତିକି ପକାଇବେ, କିନ୍ତୁ ବହୁତ କମ୍ ପକାଇବେ। ତାପରେ ଆମେ ପକାଇବା ଲଙ୍କା ଗୁଣ୍ଡ। ଯେଉଁମାନେ ରାଗ ଖାଆନ୍ତି ସେମାନେ ଦେବେ ଲଙ୍କା ଗୁଣ୍ଡ, ବେଶୀ ଦେବେ। ଆମେ ତ ରାଗ ଖାଉନୁ, ଟିକେ କମ୍ ଦେଇଛୁ। ଏମିତି କରିକି ଆମେ ଏମିତି ତାକୁ ଭଲ ଭାବରେ ଗୋଳେଇ ଦେଇ ଗୋଟେ ଜାଗାକୁ ବାହାର କରିଦେବା। ଛୋଟ ଛୋଟ ସବୁ ଭଲ ଭାବରେ ରଖିଦେଇଛୁ, ଗୋଳେଇ ଦେଇଛୁ। ଦେଖନ୍ତୁ, 5 ମିନିଟ୍ 10 ମିନିଟ୍ ଆମେ ରଖିସାରିଲୁଣି, କାହିଁକିନା ଲଙ୍କାର ଯେଉଁ ପାଣିଟା, ରସଟା, ସେଇଟା ଭିତରକୁ ଯିବ। ଆମେ ଏବେ ଗୋଟେ ଛୋଟ ବାଉଲକୁ ବାହାର କରିଦେବା। କରିକି ଖାଇବେ ଓ ଅନ୍ୟମାନଙ୍କୁ ବି କରିକି ଖୁଆଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ବଢ଼ିଆ।